ଦେଖିବା ଚନ୍ଦ୍ରକାନ୍ତି କେମିତି ବନାଇବା। ଏଠି ମୁଁ 1 ଗ୍ଲାସ୍ ୱାଟର୍ ନେଇଯାଇଛି। ପାଣିକୁ ଟିକେ ଫୁଟିବାକୁ ଦେବା। ଏଇ କପ୍ରେ ମୁଁ 2 କପ୍ ଚିନି ନେଇଯିବି। ମିଠା ଯଦି ନ ହୁଏ ଦେଖିକି ଆଉ ଥରେ ଚିନି ପକାଇବା। ଭଲରେ ଘାଣ୍ଟି ଦେବା। ଯେତେବେଳେ ପାଣି ଚିନି ମିଶିବ ଏବଂ ଫୁଟିବାକୁ ଆରମ୍ଭ କରିବ, ସେତେବେଳେ ଆମେ ମୁଗକୁ ଯେଉଁ ବାଟି ରଖିଛେ ଏଥିରେ ଆଡ଼୍ କରିକି ଜନ୍ତୁଣି ବନେଇବା। ପାଣି ଧୀରେ ଧୀରେ ଫୁଟି ଆସିଲାଣି। ଆମେ ଏଥିରେ ଏବେ କିଛି ଇଲାଇଚି ଏବଂ ଗୋଲମରିଚ ଗୁଣ୍ଡ ପକାଇଦେବା। ନଡ଼ିଆ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆପଣ ଚାହିଁଲେ କୋରେଇକି ବି ପକାଇ ପାରିବେ। ଛୋଟ ଛୋଟ କରି କାଟିକି ପକାଇଲେ ପାଟିକୁ ଲାଗିବ, ଟେଷ୍ଟ ବି ଲାଗିବ। ଏଇଠି ଦେଖିପାରୁଥିବେ ମୁଁ ଏଠି ମୁଗ ବାଟିକି ରଖିଦେଇଛି। ଏଇଠି ମୁଁ ନେଇଛି 4 କପ୍ ମୁଗ। ଏବେ ଆମେ ଏଇ ପାଣିରେ ଆଡ଼୍ କରିଦେବା ମୁଗ। ଆମେ ଘାଣ୍ଟି ଦେବା। ଆକୁ ବାର ବାର ଘାଣ୍ଟୁଥିବେ, ଲାଗିବାକୁ ଦେବେନି, ନହେଲେ ଜନ୍ତୁଣି ତଳ ପଟକୁ ପୋଡ଼ିଯିବ। ଗ୍ୟାସ୍ ଫ୍ଲେମ୍ ମିଡ଼ିଲ୍ ରଖିବେ, ବହୁତ ଲୋ ନାହିଁ କି ବହୁତ ହାଇ ନାହିଁ। ଦେଖିପାରୁଥିବେ ଏଇଠି ବହଳିଆ ହେଇ ଆସିଲାଣି ଜନ୍ତୁଣି। ମୁଁ ଏଇଠି ଏଠି ଚିନି ନେଇଛି ମିଠା ପାଇଁ, ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଦେଖିପାରୁଛନ୍ତି, ଏଠି ଜନ୍ତୁଣି ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଆକୁ ଏକ ଥାଳିରେ କାଢ଼ି ନେବା। ଏଇଠି ମୁଁ ଏକ ଥାଳିରେ ତେଲ ମାରିଦେବି। ତେଲ ମାରି ସାରିଲା ପରେ ଜନ୍ତୁଣିକୁ ଏ ଥାଳିକୁ ବାହାର କରିନେବି। ପାଣି ହାତରେ ଟିକେ ମାରିକି ଥାଳିରେ ଏମିତି ସମାନ କରିଦେବା, କାରଣ ଏଇଟା ଗରମ ଅଛି, ନହେଲେ ହାତ ତାତିବ। ସମାନ କରିଦେଇଛି, ଦେଖିପାରୁଥିବେ। ଆକୁ ମୁଁ ଏବେ ଆଇସ୍ ଚାମ୍ବରରେ ରଖିଦେବି। ଆପଣ ଚାହିଁଲେ ବାହାରେ ବି ରଖିପାରିବେ, କିନ୍ତୁ ମୋତେ ଜଲ୍ଦି ବନେଇବାର ଅଛି, ସେଥିପାଇଁ ମୁଁ ଫ୍ରିଜରେ ରଖିଦେବି ଏବେ। ଏବେ ମୁଁ ରସବରା ବନେଇବି, ସେଥିପାଇଁ ତେଲ କଡ଼େଇ ବି ଗରମ କରିଦେଇଛି। ମୁଗ ଏଠି ବାଟିକି ରଖିଛି, ତାକୁ ଛାଣିଦେବି ଫାଷ୍ଟ। ମୁଁ ଏପଟେ ଚିନି ଶିରା ପ୍ରସ୍ତୁତ କରୁଛି। ମୁଗ ଯେଉଁ ଛାଣିଛି ଚିନି ଶିରାରେ ପକାଇବି। ଦେଖିପାରୁଥିବେ, ମୁଗ ଯେଉଁ ଛାଣିଥିଲି ହେଇଯାଇଛି, ଜାଗାକୁ ରଖିଦେବି। ଏହିପରି ମୁଁ ଯେତିକ ବେଲାରେ ଅଛି ସେତିକି ସବୁ ଛାଣିଦେବି। ଦେଖିପାରୁଥିବେ, ଏଇଠି ରେଡ଼ି ହେଇଯାଇଛି ମୁଗ ବରା, ଆପଣ କହିପାରିବେ ବି ରସବରା। ଏଠି ମୁଁ ଆକୁ ଏଥିରେ ପକାଇ ଦେଇଥିଲି। ଆକୁ 10 ମିନିଟ୍ ପରେ ଖାଇବେ, ଠିକ୍ ଲାଗିବ, ସଫ୍ଟ ହେଇଯାଇଥିବ। ଏବେ ମୁଁ ଚନ୍ଦ୍ରକାନ୍ତି କରିବା ପାଇଁ ଯେଉଁ ଜନ୍ତୁଣି ରଖିଦେଇଥିଲି ଫ୍ରିଜରେ, ତାକୁ ବାହାର କରିଦେଇଛି। ତାକୁ ଏବେ ଆମେ ଫ୍ରାଏ କରିନେବା। ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ ଛୁରୀରେ କାଟି ଦେଇଛି। ଆପଣ ଚାହିଁଲେ ଛୋଟ କରିପାରିବେ କି ବଡ଼ କରିପାରିବେ। ବେଶୀ ଛୋଟ କଲେ ବି ଖାଇଲା ଭଳି ଲାଗିବନି। ଚାଲନ୍ତୁ ଫ୍ରାଏ କରିନେବା।
ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ମଝିରେ ଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଚନ୍ଦ୍ରକାନ୍ତି ଫ୍ରାଏ ହେଇଯାଇଛି। ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଚନ୍ଦ୍ରକାନ୍ତି।